କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଉପାନ୍ତ ପଞ୍ଚାୟତ ସୁଡ୍ରାଠାରେ ଆଜି ଅନୁଷ୍ଠିତ ହୋଇଥିଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆମ କନ୍ଧମାଳ ଜିଲ୍ଲାର ଯେଉଁ ଅଧିକାରୀ ଅଛନ୍ତି, ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା କେତେ ଲୋକ ଏଥିରେ ସାମିଲ ହେଇଥିଲେ ଏବଂ ସେମାନଙ୍କୁ କ'ଣ କ'ଣ ସୁବିଧା ଦିଆଯାଇଥିଲା। ମ୍ୟାଡ଼ାମ୍, ନକ୍ଷତ୍ର ନ୍ୟୁଜ୍ ସ୍ୱାଗତ କରୁଛୁ। ଆଜି କେତେ ଜଣଙ୍କର ଏଠି ଚିକିତ୍ସା କରାଗଲା, କେତେ ଜଣଙ୍କର ରେଜିଷ୍ଟ୍ରେସନ ହେଇଥିଲା ଏବଂ କେତେ ଜଣ ସେଥିରେ ସାମିଲ ହେଇଥିଲେ, ଆଉ କେଉଁ କେଉଁ ଅଞ୍ଚଳରୁ ଲୋକ ଆସିଥିଲେ ଏବଂ ସେମାନଙ୍କୁ କ'ଣ କ'ଣ ପ୍ରଦାନ କରାଯାଇଛି?
ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କନ୍ଧମାଳ କହୁଛି। ଆଜି ଆମର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତରେ ଏଠି ଛଅଟା ପଞ୍ଚାୟତକୁ ନେଇକି ଆଜି ଏଇଠି ଅନୁଷ୍ଠିତ ହେଲା ସୁଡ୍ରା ପଞ୍ଚାୟତରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରରେ ଆଜି ଏଇ ଛଅଟା ପଞ୍ଚାୟତରୁ ପାଖାପାଖି 260 ଲୋକ ଏବେ ରେଜିଷ୍ଟ୍ରେସନ ହେଇଛି, ଆହୁରି ଚାଲିଛି ରେଜିଷ୍ଟ୍ରେସନ, ଆହୁରି ବି ବଢ଼ିବ। ରେଜିଷ୍ଟ୍ରେସନ 260 ହେଲା। ଆଉ ସାର୍ଟିଫିକେଟ୍ ଜେନେରେଟ୍ ବି କିଛି ହେଇଛି, କିଛି ଜଣଙ୍କୁ ଆମେ ସାର୍ଟିଫିକେଟ୍ ଜେନେରେଟ୍ ବି ଦେବୁ, ଚାଲିଛି। ଯେହେତୁ ନେଟୱାର୍କ ଇସ୍ୟୁ ଏଠି ବହୁତ ରହୁଛି, ଇଣ୍ଟର ଏରିଆ। ଏଇଥର ସରକାରଙ୍କର ମାନେ ଏଇ ଯେଉଁ ପ୍ରୟାସ ଥିଲା ଯେ ଗୋଟିଏ କ୍ୟାମ୍ପ ନ କରିକି ଦୁଇଟା କ୍ୟାମ୍ପ, ଗୋଟେ ବ୍ଲକରେ ଦୁଇଟା କ୍ୟାମ୍ପ ହେଉଛି, ଗୋଟେ ହେଡ଼କ୍ୱାର୍ଟରରେ ହେବ ଆଉ ଗୋଟେ ଇଣ୍ଟେରିୟର ଏରିଆକୁ ନେଇକି କିଛି ପଞ୍ଚାୟତକୁ ହେବ। ଆଜି ଏଇଠି ଭଲ ହେଇଥିଲା, ବହୁତ ବେନିଫିସିଆରୀ ମାନେ ଯେଉଁଟାକି ଆକ୍ଚୁଆଲ ବେନିଫିସିଆରୀ ଆସିଥିଲେ ଆଉ ପାଇଲେ ବି, ଯେଉଁମାନେ ହେଡ଼କ୍ୱାର୍ଟରକୁ ଯାଇପାରନ୍ତିନି ଏଇଠିକି ଆସିଲେ। ଆଉ ଏଡ୍ସ ଆଣ୍ଡ ଏପ୍ଲାଏନ୍ସ ବି ଡିଷ୍ଟ୍ରିବ୍ୟୁସନ୍ ଥିଲା, ଆମେ ଡିଷ୍ଟ୍ରିବ୍ୟୁସନ୍ କରିଲୁ। ହ୍ୱିଲ୍ ଚେୟାର ଦୁଇଟା କରିଛୁ, ଆଉ କ୍ରଚେସ୍ ରଖାହେଇଛି, ଆଉ ହେଉଛି ହ୍ୱାଇଟ୍ can ରଖାହେଇଛି। ଆହୁରି ଲୋକ ଏଣ୍ଟ୍ରି ଚାଲିଛି, ସେମାନେ ବି ନେଇକି ଯିବେ।
ମ୍ୟାଡ଼ାମ୍, ୟା ପରେ ପରେ ସେମାନଙ୍କ ପାଇଁ ଆଉ କ'ଣ କ'ଣ ସୁବିଧା ଅଛି? ଆମେ କିଛି ଅଭିଯୋଗ ବି ପାଉଛୁ, ଯେଉଁମାନଙ୍କର I capture ହୋଇପାରୁନାହିଁ କିମ୍ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ହେଇପାରୁନାହିଁ, ସେମାନଙ୍କୁ କେଉଁ ଭଳି ବ୍ୟବସ୍ଥା କରାଯାଉଛି?
ସେଇ ଟାଇପ୍ର ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, କରିଦେଇକି ଆମେ ଲିଷ୍ଟଟା ପାଇଲେ ଆମର ଯେଉଁ ସୁପରଭାଇଜର ID ଅଛି, ସେଇ ଆଇଡ଼ିରେ ତାଙ୍କର ମାନେ I capture ନ ନେଲେ ବି ତାଙ୍କର ମାନେ ଫିଙ୍ଗର, ଗୋଡ଼ର ବି ଫିଙ୍ଗର ପ୍ରିଣ୍ଟସ୍ ନେଇ ହେବ। ଆଉ ସୁପରଭାଇଜର ଆଇଡ଼ିରେ କରିକି ଆଧାର କଲା ପରେ ହିଁ ତାର ଏଣ୍ଟ୍ରି ହେବ, ମାନେ ରେଜିଷ୍ଟ୍ରେସନ୍ ହେଇପାରିବ। ତେଣୁକରି ସେଇ ଟାଇପ୍ର ଲୋକଙ୍କର ବି ଆଜି ଆଇଡେଣ୍ଟିଫାଇ ହେଇଛି, ଆଉ କାହାକୁ କ'ଣ ଇନଷ୍ଟ୍ରୁମେଣ୍ଟ ବି ଦରକାର, ଏଡ୍ସ ଆଣ୍ଡ ଏପ୍ଲାଏନ୍ସ ଆଜି ହେଇଛି, ନେକ୍ସଟ କ୍ୟାମ୍ପରେ ବଣ୍ଟାଯିବ।
ତାହେଲେ ମ୍ୟାଡ଼ାମ୍, ଆପଣ କହିବା କଥା ଯେ ମୋଟାମୋଟି ଭାବରେ କନ୍ଧମାଳରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସରକାରଙ୍କର ସହଯୋଗ, ସେମାନଙ୍କୁ ନିହାତି ଭାବରେ ଆଗାମୀ ସମୟରେ ଦିଆଯିବ।
ନିହାତି ନିହାତି, ଗୋଟେ ବି ଲୋକ ଛାଡ଼ି ହେବେନି କି ଯେକୌଣସି ବେନିଫିସିଆରୀରୁ। ଆଉ ଯେଉଁମାନଙ୍କର ଭତ୍ତା ହେଇନି, ଯେଉଁମାନଙ୍କର ମାନେ କମିଯାଇଥିଲା ପରସେଣ୍ଟେଜ୍, ଯେଉଁମାନେ ଜେନୁନ୍ କେସ୍ ଅଛନ୍ତି, 80% ହେଲା, ସେମାନେ ଆଗକୁ 3500 ବି ପାଇବେ। ଯେଉଁମାନେ ଛାଡ଼ି ଯାଇଥିଲେ ସେମାନଙ୍କୁ ବି ଲିଷ୍ଟ ଆମେ କରୁଛୁ। ମାନେ ଯେମିତି ଗୋଟେ ବି ଜେନୁନ୍ ବେନିଫିସିଆରୀ ମାନେ ବଞ୍ଚିତ ହେବେନି ଯେକୌଣସି ବେନିଫିଟ୍, ସେଇଟା ପାଇଁ ଆମର ଏଇଠି କ୍ୟାମ୍ପ କରାଯାଉଛି।
ଦେଖନ୍ତୁ, ଯାହା କନ୍ଧମାଳ ଯେଉଁ ଥିଲେ ସାମାଜିକ ମଙ୍ଗଳ ଅଧିକାରୀ, ସେ ଯାହା କହିବା କଥା ଯେ କନ୍ଧମାଳରେ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କର ଯେଉଁ ସୁବିଧା ଅଛି, ସରକାରଙ୍କ ସୁବିଧା ସେମାନଙ୍କୁ ନିହାତି ଭାବରେ ଦିଆଯିବ ଏବଂ ପ୍ରତ୍ୟେକ ବ୍ଲକର ଦୁଇ ଦୁଇଟି କ୍ୟାମ୍ପ କରାଯିବ ଏବଂ ସେମାନଙ୍କୁ ନିହାତି ଭାବରେ ସରକାରଙ୍କର ସୁବିଧା ସେମାନଙ୍କୁ ଉପଲବ୍ଧି କରିବା ପାଇଁ ସେମାନେ ଯଥା ଚେଷ୍ଟା କରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ସୁଡ୍ରା ପଞ୍ଚାୟତରୁ ମନୋରଞ୍ଜନ ରାୟ, ନକ୍ଷତ୍ର ନ୍ୟୁଜ୍।